ଝିଅକୁ ବଳାତ୍କାର କରିବାରୁ ଆସିଛି। ଦୋଷୀକି ଦଣ୍ଡ ଦିଆଯାଉ, ଅତିର ଦଣ୍ଡ ଦିଆଯାଉ।
ବିବାହିତ ମହିଳା କୁ ବଳାତ୍କାର ଅଭିଯୋଗ, ଫଟୋ ଭାଇରାଲ୍ କରିବା ସହ ସ୍ୱାମୀକୁ ହତ୍ୟା କରିବା ଧମକ ଦେବା ଅଭିଯୋଗ ଆଣିଲେ ପୀଡ଼ିତା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଏକ ଗ୍ରାମରୁ ଜଣେ ବିବାହିତ ମହିଳାକୁ ବଳାତ୍କାର ଓ ଧମକ ଦେବା ଭଳି ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତା ମମତା ନାୟକଙ୍କ ସୂଚନା ମୁତାବକ, ସକାଳ ସମୟରେ ତାଙ୍କ ସ୍ୱାମୀ ଘରୁ କାମକୁ ବାହାରି ଯିବା ପରେ ସେ ଛେଳି ଚରାଇବା ପାଇଁ ବିଲକୁ ଯାଇଥିଲେ। ମମତା ଦିନ ପ୍ରାୟ 1 ଘଟିକା ସମୟରେ ଗଛ ମୂଳରେ ବସିଥିବା ବେଳେ ସେହି ଗ୍ରାମର ବଳିଆ ପରିଡ଼ା ପୀଡ଼ିତାକୁ ଜୋର ଜବରଦସ୍ତ ଜାବୁଡ଼ି ଧରି ବଳାତ୍କାର କରିଥିଲା। ଏହାପରେ ଅଭିଯୁକ୍ତ ଜଣକ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଫଟୋ ମୋବାଇଲରେ ଉଠାଇଥିଲା। ଏକଥା ଅନ୍ୟକୁ ଜଣାଇଲେ ଫଟୋ ଭାଇରାଲ କରିବା ସହ ତା ସ୍ୱାମୀକୁ ମଦରେ ବିଷ ମିଶାଇ ପିଆଇ ହତ୍ୟା କରିବାକୁ ଧମକ ଦେଇଥିଲା। ମହିଳା ଜଣକ ବ୍ୟକ୍ତିଙ୍କ କଥାକୁ ନ ଡରି ସମସ୍ତ ଘଟଣା ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତା ତାଙ୍କ ମା ଓ ସ୍ୱାମୀଙ୍କ ସହ ସକାଳ ପ୍ରାୟ 6ଟା ବେଳକୁ ଅଭିଯୁକ୍ତ ବଳିଆଙ୍କ ଘରକୁ ଯାଇଥିଲେ। ଅଭିଯୁକ୍ତ ବଳିଆ ଓ ତାଙ୍କ ପରିବାର ସଦସ୍ୟ ମିଶି ଜାତିକୁ ନେଇ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜୀବନରେ ମାରିଦେବାକୁ ଧମକ ଦେବା ସହ ବଳିଆର ଦୁଇ ଭାଇ ପପୁ ପରିଡ଼ା ଓ ଡିଲ ପରିଡ଼ା ପୀଡ଼ିତାକୁ ମାଡ଼ ମାରି ତାଙ୍କ ଘରୁ ପଳାଇ ଯିବାକୁ ଧମକ ଦେଇଥିଲେ। ପୀଡ଼ିତା ପରିବାର ବର୍ଗଙ୍କ ସହ ଥାନାରେ ଲିଖିତ ଅଭିଯୋଗ ପରେ ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ନେତୃତ୍ୱରେ ମାମଲା ରୁଜୁ କରି ଅଭିଯୁକ୍ତ ଓ ଦୁଇ ଭାଇକୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି।
ମମତା ନାୟକ।
ଆଚ୍ଛା, ଆପଣ ଯେଉଁ ଆଜି ବରପଳ ଥାନାକୁ ଆସିଲେ, କ'ଣ ଅଭିଯୋଗ ନେଇ ଆସିଛ?
ମୁଁ ସାର୍ ଛେଳି ଚରେଇ ନେଇଥିଲି। ମୋ ସ୍ୱାମୀ ଘରେ ନଥିଲେ, ମୁଁ ଛେଳି ଚରେଇ ନେଇଥିଲି। ମୁଁ ଗୋଟେ ଗଛ ମୂଳରେ ବସିଥିଲି ଆଉ ତାପରେ ଗୋଟେ ଲୋକ ଆମ ଗାଁରୁ ଆସିକିନା ମୋତେ, ବଳିଆ ପରିଡ଼ା, ସେ ଆସିକିନା ପଛକରୁ ମୋତେ ଧରିକିନା ଜୋର ଜବରଦସ୍ତି ବଳାତ୍କାର କଲେ। ତାପରେ ମୁଁ ନାଇଁ ନାଇଁ କରିବା ହେତୁ ମୋର ଅଧନଙ୍ଗଳା ଫଟୋ ଉଠେଇକିନା ନେଇଛନ୍ତି, ବଳାତ୍କାର କରିକିନା ଫଟୋ ନେଇଛନ୍ତି। ତାକୁ ଉଠେଇକିନା କହିଲା, ତୁ ଯେତେବେଳେ ଯଦି କାହାକୁ କହିବୁ, ମୁଁ ଏ ଫଟୋ ଭାଇରାଲ୍ କରିଦେବି। ହେଠୁ କହିଲା। ତାପରେ ମୁଁ ନାଇଁ କରିବା ହେତୁ ସେ ହେଠୁ ପୁଣି କହିଛି, ଯେହେତୁ କ'ଣ ମଦ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ତୋ ସ୍ୱାମୀକି ତୁ ଯଦି କହିଦେବୁ, ତୋ ସ୍ୱାମୀକି ମୁଁ ବିଷ ଦେଇକିନା ମାରିଦେବି।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ନ୍ୟାୟ ଚାହୁଁଛି।
ନାଁଟା?
ରମେଶ ନାୟକ।
ଆଜି ଯେଉଁ ବରପଳ ଥାନା ଆସିଛ, କ'ଣ ପାଇଁ ଆସିଛ?
ସାର୍, ମୋ ସ୍ତ୍ରୀକି ବଳାତ୍କାର ହେଇଥିଲା ଯେ ମୁଁ ଆସିଛି।
ଆଚ୍ଛା, ଆପଣଙ୍କର ଯେଉଁ ସ୍ତ୍ରୀକୁ ବଳାତ୍କାର ହେଲା, ତାଙ୍କର କ'ଣ କେମିତି ଘଟଣା ହେଲା, ତା ବିଷୟରେ କିଛି କହିପାରିବେ?
ହଁ ସାର୍, ମୁଁ କହିବି। ମୁଁ ସାର୍ ଯାଇଥିଲି କାମକୁ, କାମରୁ ଆସିଲି 4ଟା ବେଳେ। 4ଟା ବେଳେ ଆସିଲି ଯେ ଯେତେବେଳେ ମୁଁ କହିଲି, ମୋ ସ୍ତ୍ରୀକି କହିଲି କି ଗାଧୋଇବି ବୋଲି, ସେ କାନ୍ଦୁଛି, ବସିକିନି କାନ୍ଦୁଥିଲା। ତାପରେ ମୁଁ କହିଲି, କହିରେ ମୁଁ ତ ତୋତେ କିଛି କହିନି, କ'ଣ ପାଇଁ କାନ୍ଦୁଛୁ? ସେ ଆଉ କିଛି ଶୁଣିଲାନି, ବେଶୀ କାନ୍ଦିଲା। ବେଶୀ କାନ୍ଦିବାରୁ ହେଠୁ ମୁଁ ତାପରେ ରାଗରେ ମୁଁ ତ ଖାଇନି, ଗାଧୋଇକିନି 4ଟା ବେଳକୁ ଆସିଲି, 5ଟା ବେଳକୁ ଗାଧୋଇଲି। ଏ ଗାଧୋଇକିନି ଖାଇବା ନାଗି ଯେତେବେଳେ କହିଲି, ସେ ବେଶୀ କାନ୍ଦିଲା। ମୁଁ ତାପରେ ରାଗରେ ସାର୍ ମୁଁ ତାକୁ ଦୁଇ ଚାପଡ଼ ମାରିଦେଲି। ଦୁଇ ଚାପଡ଼ ଯେମିତି ମାରିଦେଲି, ସେ ମୋତେ କହିଦେଲା, କହିଲା, ମୁଁ ଛେଳି ଚରେଇ ନେଇଥିଲି ଆଉ ଆମ ଜଣେ ମୁଁ ବସିଥିଲି, ବର ଗଛ ଅଛି, ତାଳ ଗଛ ଅଛି, ପଳାସ ଗଛ ଅଛି, ସେ ମୂଳରେ ବସିଥିଲି ଛାଇ ତଳେ। ସେ ପଛପଟୁ ଆସିକିନି ମୋତେ ଧରିକିନି ଜୋର ଜବର ବଳାତ୍କାର କଲା। କଲା ପରେ ତାପରେ ମୁଇଁ କହିଲି ମୋ ସ୍ୱାମୀଠି ମୁଁ କହିଦେବି। ସେ ତାପରେ କହିଲା, ଯଦି ତୋ ସ୍ୱାମୀକି କହିବୁ, ତୋ ସ୍ୱାମୀ ମୋ ସାଙ୍ଗରେ ମଦ ପିଉଛି, ମୁଁ ତାହେଲେ ବିଷ ଦେଇକିନି ମାରିଦେବି।
ତ ଏବେ ତମେ କ'ଣ ଚାହୁଁଛ?
ଏବେ ସାର୍ ମୁଁ କେସ୍ କରିଛି।